ପଞ୍ଚାୟତ ଲାଗି ବିକାଶର ଗ୍ୟାରେଣ୍ଟି, ସଶକ୍ତ ହେବ ଓଡ଼ିଶା। ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ ଆମ ଓଡିଶା ନବୀନ ଓଡିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ସମେତ 7ଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 95 କୋଟି ଟଙ୍କା। 10ଟି ବ୍ଲକର 190ଟି ପଞ୍ଚାୟତରେ କାର୍ଯ୍ୟକାରୀ ହେବ 2763ଟି ପ୍ରକଳ୍ପ। ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପୂଜାସ୍ଥଳୀର ବିକାଶକୁ କରାଯାଇଛି ଫୋକସ୍। ସଂସ୍କୃତିର ମୂଳ ଭିତ୍ତି ଓ ଡିଜିଟାଲ ଭିତ୍ତିଭୂମି ହେବ ସୁଦୃଢ଼। ଗାଁ ଲୋକଙ୍କୁ ଶିକ୍ଷା ଓ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଜରିଆରେ ବିଶ୍ୱପ୍ରେମ, ଶାନ୍ତି, ସଦ୍ଭାବ, ସମାନତା ଓ ସେବାକୁ ଦିଆଯାଉଛି ପ୍ରାଧାନ୍ୟ। ପ୍ରତି ଗ୍ରାମରେ ଡିଜିଟାଲ ସେବା, ବିଜ୍ଞାନ ପାର୍କ, ବ୍ୟାଙ୍କିଂ ସେବା, ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା ହେବ। ଚିଲିକା ନିର୍ବାଚନ ମଣ୍ଡଳୀରେ 8ଟି ପ୍ରକଳ୍ପ ପାଇଁ 62 କୋଟି 43 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଶ୍ରୀ ଚଣ୍ଡେଶ୍ୱର ଦେବ ମନ୍ଦିର, ଗୋଦାବରୀଶ ମହାବିଦ୍ୟାଳୟ ଓ ବାଲୁକା ମହାବିଦ୍ୟାଳୟର ରୂପାନ୍ତରଣ ଉପରେ ରହିଛି ଫୋକସ୍। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ରୂପାନ୍ତର କାର୍ଯ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି ବୋଲି କହିଛନ୍ତି ପାଣ୍ଡିଆନ। ସବୁ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରୂପାନ୍ତରଣ ଆଣିବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସହିତ ଜନ ଅଭିଯୋଗ ଶୁଣାଣି ଭିତ୍ତିରେ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ବୋଲି ସେ କହିଥିଲେ। ଜଟଣୀ ଓ ଖୋର୍ଦ୍ଧାର ଖାସମାହାଲ ଜମିଗୁଡ଼ିକର ସମାଧାନ କରି ପଟ୍ଟା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳ ଓ ପଞ୍ଚାୟତର ବିକାଶ ହିଁ ଆମ ଓଡିଶା ନବୀନ ଓଡିଶାର ଆଭିମୁଖ୍ୟ। ଖୋର୍ଦ୍ଧା ଜିଲ୍ଲାର ବିକାଶ ଲାଗି ମୁଖ୍ୟମନ୍ତ୍ରୀ ଅନୁଦାନ ଘୋଷଣା କରିଛନ୍ତି। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ସହ ଧାର୍ମିକ ପୀଠସ୍ଥଳୀ, କମ୍ୟୁନିଟି ହଲ୍ ଆଦିର ବିକାଶ କରାଯିବ। ଗାଁ ଗାଁରେ ବିକାଶର ମାନଚିତ୍ର ବଦଳି ଯାଇଛି ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ।
ଆମ ଓଡିଶା ନବୀନ ଓଡିଶାର ଆଭିମୁଖ୍ୟ ହେଉଛି ଗ୍ରାମାଞ୍ଚଳର ବିକାଶ, ପଞ୍ଚାୟତର ବିକାଶ, ସେ ହେଉଛି ମୁଖ୍ୟ ଆଭିମୁଖ୍ୟ। ଆପଣମାନେ ଜାଣିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ସେଥିମଧ୍ୟରେ ଜଗନ୍ନାଥ ସଂସ୍କୃତିଠୁ ଆରମ୍ଭ କରି ଚର୍ଚ୍ଚ, ମଠ, ମନ୍ଦିର ଯେତେ ଯାହା ଅଛି, ତା ସହିତ ବିଭିନ୍ନ କମ୍ୟୁନିଟି ହଲ୍ ଇତ୍ୟାଦିର ବିଭିନ୍ନ ପ୍ରକାର ତାର ଆଧୁନିକୀକରଣ କରାଯିବ, ରକ୍ଷଣାବେକ୍ଷଣ ମଧ୍ୟ କରାଯାଇପାରିବ।
Total 2763 projects, all 10 blocks ରେ କାମ ଅତି ଶୀଘ୍ର କାମ ଆରମ୍ଭ ହେଇଯିବ। 2763 projects ରେ total cost ଅଛି ପାଖାପାଖି 95 crores. So ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଇବ and ସବୁ ପ୍ରକଳ୍ପ ଅତି ଶୀଘ୍ର हम ଆରମ୍ଭ କରିବ। While executing projects हम ମନେ ରଖିବ କି 5T principles, ଯେମିତି transparency pillar ହଉ, all community involvement କେମିତି କରିବ and quality work କେମିତି ହେବ and within time हम ସାରିବା ପାଇଁ ଚେଷ୍ଟା କରିବ।
ଆମ ଓଡିଶା ନବୀନ ଓଡିଶାରେ ବି ସାମିଲ ହୋଇଛି ଜଗତସିଂହପୁର ଜିଲ୍ଲା। 4ଟି ନିର୍ବାଚନ ମଣ୍ଡଳୀର 2922ଟି ପ୍ରକଳ୍ପ ଲାଗି 99 କୋଟି ଟଙ୍କାର ହୋଇଛି ବ୍ୟୟବରାଦ। ଅନୁଦାନ ବଳରେ ରୂପାନ୍ତରିତ ହେବ ବହୁ ସ୍କୁଲ, କଲେଜ, ଧାର୍ମିକ ପୀଠସ୍ଥଳୀ, ପର୍ଯ୍ୟଟନ ପ୍ରକଳ୍ପ, ଜୈବ ବିବିଧତା ପ୍ରକଳ୍ପ।
ମଠ ମନ୍ଦିରର ସୁରକ୍ଷାଠାରୁ ଆରମ୍ଭ କରି, ଜଗନ୍ନାଥ ସଂସ୍କୃତି ସୁରକ୍ଷାଠାରୁ ଆରମ୍ଭ କରି ଯେତେ ସାଧାରଣ ଲୋକଙ୍କର ଆବଶ୍ୟକତା ଥିଲା, ଏ ସବୁ ସେଥିରେ ପ୍ରତିଫଳିତ ହେବ। ତେଣୁ ଆଶା କରୁଛୁ, ଅତୀତରେ ଏମିତି ଅନେକ ଯୋଜନା ଘୋଷଣା ହେଇଛି, ତାର କାର୍ଯ୍ୟକାରିତା ହେଇଛି। ୟାକୁ ତଳ ସ୍ତରରେ ସାଧାରଣ ଲୋକମାନଙ୍କୁ ଏଥିରେ ସାମିଲ କରାହେବ, ପ୍ରଶାସନକୁ କ୍ରିୟାଶୀଳ କରାହେବ ଏବଂ ଲୋକମାନଙ୍କ ପାଖରେ ନେଇ ଏ ସମସ୍ତ ଯୋଜନାକୁ ତାଙ୍କ ଗ୍ରାମାଞ୍ଚଳରେ, ତାଙ୍କ ଗାଁର, ତାଙ୍କ ପଡ଼ାରେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାହେବ।
ନବୀନ ଓଡ଼ିଶା ପାଇଁ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରୟାସ ତୃଣମୂଳ ସ୍ତରରୁ ଗୋଟେ ଶକ୍ତିର ଉତ୍ସ ତିଆରି କରିଛି, ଯେଉଁଟା ଆମ ଓଡ଼ିଶାକୁ ସୁନାର ଓଡ଼ିଶା ରୂପରେ ପରିଣତ କରିଛି। ସେଥିପାଇଁ ଆମେ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ 99 କୋଟି ଟଙ୍କାର ପ୍ରକଳ୍ପ ଆଜି କରିଛନ୍ତି ଆମ ଓଡିଶା ନବୀନ ଓଡିଶାର, ଯାହାକି ଆମେମାନେ ବହୁତ ଖୁସି, ଯାହାଦ୍ୱାରା କି ଆମ ଗାଁର ବିକାଶ ହେଇପାରିବ, ତା ସହିତ ଆମ ଗାଁର ମଠ, ମନ୍ଦିର ଏବଂ ଜଗନ୍ନାଥ ସଂସ୍କୃତିର ମଧ୍ୟ ପୁନରୁଦ୍ଧାର ହେଇପାରିବ। ଆଜି ସମସ୍ତ ବ୍ଲକର ଯେଉଁ ସବୁ ଯୋଜନା ସବୁ କାର୍ଯ୍ୟକାରୀ ହେଇଛି, ସେଥିପାଇଁ ଆମେମାନେ ବହୁତ ଖୁସି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଚେୟାରମ୍ୟାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବହୁ ମନ୍ତ୍ରୀ, ବିଧାୟକ, ସ୍ଥାନୀୟ ଜନସାଧାରଣ। ସାମଗ୍ରିକ ବିକାଶ ନେଇ ଦୁଇ ଜିଲ୍ଲାରେ ଖେଳିଛି ଉତ୍ସାହ। ଚିଲିକାରୁ ସରୋଜ, ଅନନ୍ତ, ଚନ୍ଦନ ଓ ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।